ଏଇ ଯେ ଗୁନଗୁନର ସବୁବେଳେ ଗୋଟିଏ ପ୍ରଶ୍ନ ଯେ ମା, ମୋତେ ତୁମେ କୁଆଡ଼େ ବୁଲେଇବାକୁ ନଉନ, ତୁମେ ମୋ ସାଙ୍ଗରେ ସମୟ ଦେଉନ, ତୁମେ ମୋ ସାଙ୍ଗରେ ଖେଳୁନ। ତ ଗୁନଗୁନ କଥାକୁ ଆଜି ଆଖି ଆଗରେ ରଖିକି ଆମେ ଚାଲି ଆସିଲୁ ଧୁବଲାଗଡ଼। ତ ଗୁନଗୁନ, ମୁଁ ଆଉ ତାର ବଡ଼ ମା ସମସ୍ତେ ଖୁବ୍ ବଢ଼ିଆ ସେ ଏନ୍ଜୟ କରୁଛୁ। ଆଉ ଆଶା ରଖିଛି ଗୁନଗୁନ ଆଜି ଖୁବ୍ ଖୁସି ହେବ। ତା ସାଙ୍ଗରେ ଗୁନଗୁନକୁ ସବୁ ସୁଖ ମିଳୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ ମୋର ଆଜି। ଗୁନଗୁନ ସବୁବେଳେ ଖୁସି ରହୁ। ଆକ୍ଚୁଆଲି ବଡ଼ ଝିଅ ପାଇଁ ସମୟ ଦେଇପାରେନି, ତ ସେଥିପାଇଁ ତାକୁ ନେଇକି ଚାଲି ଆସିଲି ଧୁବଲାଗଡ଼।
Hello friend, good afternoon. ଆଶା କରୁଛି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଦିନଟି ଭଲରେ ଆରମ୍ଭ କରିଛି। ଗୁଡ୍ ଆଫ୍ଟରନୁନ୍ କହିଛି ମାନେ ପୁରା 12ଟା 10 ହେଲାଣି। ଏଇ ଯେ କୁମକୁମ ବର୍ତ୍ତମାନ କିଛି ବୁଝୁନି, ସେ ଖାଲି ମୋ ଡ୍ରେସ୍ ଦେଖୁଛି। ବର୍ତ୍ତମାନ ଟିକେ ରେଡ଼ି ହେଇଛୁ, ମାନେ ମୁଁ ଆଉ ମୋ ଯାର ବି ପ୍ରୋଗ୍ରାମଟା, ଆମେ ଟିକେ ବାହାରକୁ ବୁଲିବାକୁ ଯିବୁ। କିନ୍ତୁ ସେଇ ବୁଲାରେ କୁମକୁମ ଯାଉନାହିଁ। ମୋ ଗଦିଟା ଆକ୍ଚୁଆଲି ତାକୁ ନେଇକି ଯେ ଜାଗା ଆମେ ଯାଉଛୁ, ତାକୁ ନେଇକି ସେଠି କମ୍ଫର୍ଟେବୁଲ୍ ହେବନି, କାହିଁକିନା ଆମେ ବାହାରେ ବୁଲିବୁ ଆଉ କୁମକୁମର ସେଠି ମାନେ ସେମିତି ତାକୁ ସେଇଠୁ ମାନେ ଯେଠି ଗାଡ଼ି ଆମର ରହିବ ସେଇଠୁ ତାକୁ ନେଇକି ପୁଣି ଠିକ୍ ଜାଗା ପର୍ଯ୍ୟନ୍ତ ଯିବା ପାଇଁ ସୁବିଧା ନାହିଁ। ଆଉ ମୋର ଗାଡ଼ି ଏତେ ଛୋଟ ଯେ ସେଥିରେ ହ୍ୱିଲ୍ ଚେୟାର ଯାଇପାରିବନି। ତେଣୁ ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ଭିତରେ ଏଇ ଜିନିଷଟା ହେଉଛି। ତ ଯାହା ବି ହଉ, ରୂପାଲି ରହୁଛି। ରୂପାଲି ବି ଟିକେ ମନ ଖରାପ ହେଇଥିବ, ଆମ ସାଙ୍ଗରେ ଯାଇଥାନ୍ତା, କିନ୍ତୁ କିଛି କରାର ଉପାୟ ନାହିଁ। କୁମକୁମ ରହିବ, ସିଏ ବି ଟିକେ ରହିବ, କୁମକୁମ ଏକଲା ରହିବନି। ତ ଏଇ ସିଚୁଏସନ୍ ହେଇଯାଉଛି। ଆକ୍ଚୁଆଲି ମୋର ପ୍ରୋଗ୍ରାମ୍ ନୁହେଁ ଏଇଟା, ସତ କଥା ମୁଁ ଅନ୍ତରରୁ ହିଁ କହୁଛି ଯେ ମୁଁ ଯେ ପ୍ରୋଗ୍ରାମ୍ କରିବି ନିହାତି ମୋ ଝିଅକୁ ନେଇକି ଯିବି। ସେଇଭଳିଆ ଜାଗା ଦେଖିକି ମୁଁ ବାହାରେ। ତ ମୁଁ ବାହାରେନି, ଆପଣମାନେ ଜାଣିଥିବେ, ସବୁବେଳେ ମୁଁ ଶାଶୁଘର ଆଉ ବାପ ଘରକୁ ଯାଏ ଯେଟାକି ମୁଁ କୁମକୁମକୁ ନେଇକି ଯାଇପାରିବି। ବାହାରେ ବୁଲା ପ୍ରୋଗ୍ରାମ୍ ମୁଁ କରେନି। କିନ୍ତୁ ମୁଁ ବହୁତ ମନା କରିଛି ମୋ ଯାଆକୁ, କିନ୍ତୁ ମୋ ଯାଆ କହିଛି ନା ଚାଲ ଯିବା, ଚାଲ ଯିବା। ଏମିତି ମାନେ ଇଏ ଭିତରେ ମନରେ ଗୋଟେ ଦ୍ୱନ୍ଦ୍ୱ ନେଇକି ଜିନିଷଟା ଆରମ୍ଭ ହେଲା। ତଥାପି ମୁଁ ଗୋଟେ କଥା ଭାବିଲି ଯେ ମୋ ବଡ଼ ଝିଅ ପାଇଁ ମୋ ସାନ ଝିଅ ବି କୁଆଡ଼େ ଯାଇପାରୁନି। ତ ଏଇଟା ଯେହେତୁ ପାଖ, ଆମେ ବେଶୀ ଦୂର ଯାଉନେ। ଭାତ ଖାଇସାରିଛୁ ସବୁ, ମାନେ 11:30 ସୁଦ୍ଧା ଆମେ ଭାତ ଖାଇନେଲୁ ସବୁ। ଆଉ କୁମକୁମକୁ ବି ଖୋଇ ଦେଇଛି, ରୂପାଲି ବି ଖାଇ ନେଇଛି। ତ ସେମାନଙ୍କୁ ଛାଡ଼ିକି ଆମେ ଯିବୁ ମାନେ 4ଟା ସୁଦ୍ଧା ଘୁରି ଆସିବୁ। ଏଠି ପାଖରେ ଯେଠି ଯାଇକି ବୁଲିକି ଆସିହେବ, ଯେମିତିକି ମୁଁ ବାପ ଘରକୁ ପଳାଏ ପୁଣି ଆସିଯାଏ, ସେମିତି ଭାବିକି ମୁଁ ଭାବିଲି, ନହେଲେ ମୁଁ ଯାଇନଥାନ୍ତି। ତ ବଡ଼ ଯାର ବି ବେଳେବେଳେ ମାନେ କଥା ରଖିବା ପାଇଁ ହେବ, ସିଏ ନହେଲେ ମନ ଦୁଃଖ କରିବ। ଦୁଇ ଯା ଆମେ ବହୁତ ମାନେ ଆମର ଫ୍ରେଣ୍ଡସିପ୍ଟା ଥାଏ। ଯେତେବେଳେ ସିଏ ତାର ପୁତୁରା ମାନେ ଭଉଣୀର ପୁଅ ଆସିଛି, ତ ତାକୁ ଟିକେ ସେ ଜାଗା ଦେଖିବା ପାଇଁ ନେବ। ମୁଁ ତ ଜାଣିଛନ୍ତି ମୁଁ କୁଆଡ଼େ ବି ଯାଇନି ଆଜି ପର୍ଯ୍ୟନ୍ତ, ଜୀବନ ପିକନିକ୍ ଯାଏନି। ମୋର ଗୋଟେ ଇଚ୍ଛା ଯେ ମୁଁ ଯୁଆଡ଼େ ଯିବି ମୋ ହଜବେଣ୍ଡ ଥିବେ, ଛୁଆମାନେ ଥିବେ, ସେଇଟା ଥିଲେ ଭଲ। କିନ୍ତୁ ସିଚୁଏସନ୍ ତ ସେମିତି ସବୁ ସମୟ ଆମ ମନକୁ କହିଲେ ହୁଏନି। ବାହାରିଛି, ମନ ଭିତରେ ସବୁବେଳେ ବଡ଼ ଝିଅର ଟେନସନ୍ ରହିବ, ରୂପାଲିର ବି ଚିନ୍ତା ରହିବ ଯେ ଛୁଆ ଦୁଇଟାଙ୍କୁ ଛାଡ଼ିକି ଯାଇଛି। ତଥାପି ଯାଇ ଘୁରି ଆସି ବଡ଼ ଝିଅ ବି ଟିକେ ନା ସାନ ଝିଅ ବି ଟିକେ ଏନ୍ଜୟ କରିବ, କିଛି କରାର ଉପାୟ ନାହିଁ। ତ ସେଇଆ ନେଇକି ଯାଉଛି। ମନ ଭିତରେ ଏଇଠି ଯନ୍ତ୍ରଣା ହେଉଛି ମୋର ଯେ ଝିଅକୁ ଛାଡ଼ିକି ଯିବା ପାଇଁ। ତ ଦେଖିବା, ବାପ ଘରକୁ କ'ଣ ଯାଏ, ଏଠି ବଡ଼ ଯା ଥାଏ, ତେଣୁ ବଡ଼ ଯା ମୁଁ ଦୁଇ ଜଣ ମୁଁ ପଳେଇ ଯାଉଛେ, ସେଇଟା ହିଁ ଟିକେ ଇଏ ହେଉଛି। ମାମା ସେ କିନ୍ତୁ ଖାଲି ମୋ ଡ୍ରେସ୍ ଦେଖୁଛି। ଯିବୁ କି ବୁଲୁ ବୁଲୁ যাব? ଚଲ ଚଲ। ମୁଁ ଯେତେବେଳେ ବି ଡ୍ରେସ୍ ପିନ୍ଧିନିଏ ନା, ସିଏ ମାନେ ବାହାରିକି ଯିବ ଆମ ସାଙ୍ଗରେ କାରରେ ବୁଲିବ। ମାମା ଚଲ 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 ଚଲ, ଦି ହାତ ଟେକୁଛି ଦେଖ। ଚଲ ଚଲ যাব। ମାମା ଆଜି ତୁ ଯିବୁନି, ଆଜି ତୁ ଯିବୁନି, ତୁ ଘରେ ରହିବୁ, ବଦମାସି କରିବୁନି। ତ ଖାଇସାରିଛି ମାନେ ସିଏ ତାର ଟିଭିଟା ଟିକେ ଯୋଉ ସାଉଣ୍ଡ ଦେଇଦେଲେ। ରୂପାଲି ରହିଥିଲେ ସିଏ ରୂପାଲିକୁ ଜାଣି ନେଇଛି ନା ସିଏ ଆମ ଘର ଛୁଆ ବୋଲି, ତ ସିଏ ରହିଯିବ। ତ ଯାଉଛି, ତ ଚାଲନ୍ତୁ ଆପଣମାନେ, କେଉଁଠିକି ଯାଉଛି ଦେଖେଇବି ଆଉ ଟିକେ ଏନ୍ଜୟ ବି କରିବା। ସାନ ଝିଅ ପାଇଁ ତ ମୋତେ ବୁଲିବା ପାଇଁ ହବ ହିଁ। ତ ଚାଲ।
ତ ଏଇ ଯେ ଦେଖିପାରୁଥିବେ, ଆମେ ଗାଡ଼ିରେ ବସିଯାଇଛୁ ସମସ୍ତେ। ଆଉ ମୁଁ ବସିଛି, ଦିଦି ସାଇଡ଼୍ରେ ବସିଛି ଦେଖନ୍ତୁ। ଆଉ ଆମର ଜଣେ ଦିଦିର ପୁତୁରା ବସିଛି। ଆଉ ଏପଟେ ଗୁନଗୁନକୁ ଦେଖନ୍ତୁ। ବାସ୍, ଏଇ ଯେ ପହଞ୍ଚିଗଲୁ ଆମେ ଧୁବଲାଗଡ଼। ଦିଦି, ଗୁନଗୁନ ଆଉ ଗୁନଗୁନର ଭାଇ ହେବେ ସିଏ। ବାସ୍, ଚାଲିଲେ ସମସ୍ତେ। ଆଉ ଆପଣମାନେ ଦେଖିପାରୁଥିବେ ଖାଲି ଝାଉଁ ବଣ ଆଉ ବାଲି। ଆକ୍ଚୁଆଲି କୁମକୁମକୁ ଏଠି ଉଠେଇ ଆଣିକି ତାର ହ୍ୱିଲ୍ ଚେୟାର ଚଲେଇବା ଭଳିଆ ସିଚୁଏସନ୍ ନାହିଁ। ମୁଁ ପ୍ରଥମେ ହିଁ ଆସିକି ଏଇ ଜିନିଷଟା ହିଁ ଦେଖିଲି। ଆକ୍ଚୁଆଲି ନ ଆଣିଛି କୁମକୁମକୁ ଅନେକ ଭଲ ହେଇଛି, କାହିଁକିନା ଆମେ ଚାଲିପାରୁନେ, ବାଲିରେ ଗୋଡ଼ ଗଳି ଯାଉଛି।
ତ ପୁରା ଖାଲି ଝାଉଁ ବଣ ଆଉ ପିକନିକ୍ ପ୍ଲେସ୍ ଏଠି, ଆଉ ଅନ୍ୟ କୌଣସି ଜିନିଷ ସେମିତି ମୁଁ ଦେଖିବାକୁ ପାଇଲିନି। ଯାଉଛି ତ ଦେଖି ଦେଖି ତ ମନରେ ଭାବିଲି କୁମକୁମ କଥାଟା, କୁମକୁମ ନ ଆସିଛି ଭଲ ହେଇଛି। ଆଉ ସମୁଦ୍ର ପାଖାପାଖି ଗୋଟିଏ ଦେଖନ୍ତୁ ବଲ୍ ବିକ୍ରି ହେଉଛି। ଏଇ ଯେ ଦେଖିପାରୁଥିବେ ଯେ ବସିଛି ଛୋଟ ଛୋଟ ଦୋକାନ, ସେମିତି କିଛି ଖାସ୍ ନାହିଁ। ତ ମୋତେ ସେମିତି ଏଠି କିଛି ଖାସ୍ ଲାଗିଲାନି, କାହିଁକିନା ଚାନ୍ଦିପୁର ହୁଏତ ଆହୁରି ଭଲ ପ୍ଲେସ୍। ଏଠି ଖାଲି ବାଲି ଆଉ ଝାଉଁ ବଣ, ଯେଉଁଟାକି ମୋତେ କିଛି ଭଲ ଲାଗିଲାନି। ଯେହେତୁ ଆସିଛି ଟିକେ ବୁଲିଯିବା କଥା। ତ ଗୁନଗୁନ ତ ଡିଆଁ ମାରୁଛି, ସେ ଖେଳୁଛି। ତ ଗୁନଗୁନ ତ ଖେଳୁଛି ଆଉ ଆମେ ସମସ୍ତେ କଙ୍କଡ଼ା ଦେଖିବା ପାଇଁ ଆସିଛୁ। ଆକ୍ଚୁଆଲି କଙ୍କଡ଼ା ହିଁ ଖୋଜିକି ପାଉନି। ତ ଚାରିଆଡ଼େ ଖୋଜୁଛୁ ଯେ କଙ୍କଡ଼ା ଏଠି ବହୁତ ବହୁତ ମାନେ ବାହାରେ କଙ୍କଡ଼ା ଗୋଟେ ଟାଇମ୍ରେ, ମାନେ ଖରା ହେଲେ, ତ ଯେଉଁଟାକି 12ଟାରୁ 1 2ଟା ଭିତରେ, 2ଟା ପାଖାପାଖିରେ ଆମେ ପହଞ୍ଚୁ, କିନ୍ତୁ କଙ୍କଡ଼ା ଖୋଜୁଛୁ, କିଛି ନାହିଁ, କଙ୍କଡ଼ା ହିଁ ମିଳୁନି। ତ ବର୍ତ୍ତମାନ ଦେଖନ୍ତୁ କଙ୍କଡ଼ା କେମିତି ଗାତ କରିକି ବଡ଼ ବଡ଼ କଙ୍କଡ଼ା ସବୁ ରହିଛନ୍ତି, କିନ୍ତୁ ଆମେ କିଛି କଙ୍କଡ଼ା ଗୋଟେ ବି ଖୋଜିକି ପାଉନୁ। ଛୋଟ ଛୋଟ କଙ୍କଡ଼ା ସବୁ ବାହାରୁଛନ୍ତି, ପଶି ଯାଉଛନ୍ତି, ସେମିତି ଦେଖାଯାଉନି। କିନ୍ତୁ ବଡ଼ ବଡ଼ କଙ୍କଡ଼ା ତ ଖୋଜିକି ପାଇଲୁନି। ମୁଁ ଭାବିଥିଲି କଙ୍କଡ଼ା ଆଜି ତ ନିହାତି ଧରିବି, କିନ୍ତୁ କିଛି ଲାଭ ହେଲାନି। ତ ଗୁନଗୁନ ତ ସବୁବେଳେ ଖୁସି ଖୋଜେ ଯେ ଟିକେ ଡେଇଁବ, ଖେଳିବ। ସେ ସୁଯୋଗ ଆକ୍ଚୁଆଲି ଆମ ଘର ଭିତରେ ମିଳେନି। ସବୁବେଳେ ମୁଁ ତାକୁ ଟିକେ ମାନେ ରାଗି ହୁଏ ଟିକେ, କାହିଁକି ନା ମୁଁ ଚିଡ଼ଚିଡ଼ା ହେଇଯାଏ କାମରେ। ତେଣୁ ଯେହେତୁ ଆମେ ଆସିଛୁ ଏଠିକି, ଏ ସୁଯୋଗ ମୁଁ ହରାଇବା ପାଇଁ ଚାହୁଁନଥିଲି। ତ ତିନି ଜଣ ଟିକେ ହାତ ଧରାଧରି ହେଇକି ଘୁରାଘୁରି ହେଇଗଲୁ ଯେ ଗୁନଗୁନ ଟିକେ ଖୁସି ହେଉ ଆଉ ଏଇସବୁ ସ୍ମୃତି ସବୁଦିନ ପାଇଁ ମନେ ରହୁ। ତାକୁ ବି କ୍ୟାମେରାରେ କ୍ୟାପଚର୍ କରିଛି। ତ ବହୁତ ଭଲ ଲାଗିଲା। କିଛି ସମୟ ଭୁଲି ଯାଇଥିଲି ସବୁ କିଛି, କିନ୍ତୁ ମନ ଭିତରେ ସବୁବେଳେ ଏଇ ମାନେ ଘୁରିଲା ବେଳେ ଗୋଟେ କଥା ଭାବୁଥିଲି ଯେ ପାଖରେ ଯଦି ହଜବେଣ୍ଡ ଥାଆନ୍ତେ, ତାଙ୍କ ସାଙ୍ଗରେ ଟିକେ ବୁଲିଥିଲେ ଆଉ ଟିକେ ମନ ଭଲ ହେଇଥାନ୍ତା। କିନ୍ତୁ ସେଇ ଭାଗ୍ୟଟା ହିଁ ମୋର ନାହିଁ ନା। ସିଏ ରହିଲେ ସେଠି, ମୁଁ ରହିଲି ଏଠି। କେବେ ବି ଭାବିନଥିଲି ଯେ ଆମେ ଦୁଇ ଜଣ ଏତେ ଅଲଗା ଅଲଗା ହେଇକି ରହିବୁ। ଭଲ ଲାଗେନି ତ ସବୁବେଳେ ଆଖି ଦୁଇଟା ଖୋଜି ବୁଲେ। ଯାହା ବି ହଉ, ସବୁ କଥା ଭୁଲି ଯାଇକି ପୁଣି ଛୁଆମାନଙ୍କୁ ନେଇକି ଆଗେଇ ଯିବା ପାଇଁ ହେବ। ତ ଟିକେ ଖେଳି ନେଉଛି ଗୁନଗୁନ ସାଙ୍ଗରେ ଆଉ ଏଇ ସ୍ମୃତି ସବୁ ଗୋଟେଇ ନେଉଛି। ତ ଏଇ ଯେ ଗୋଟେ ଛୋଟ କଙ୍କଡ଼ା ଦେଖିଛି, ଦେଖନ୍ତୁ କ୍ୟାମେରାରେ, ଏଇ ଯେ ସସ ସସ ହେଇକି ପଳେଇ ଯାଉଛି। ଏଇ ଦେଖନ୍ତୁ କଟିଟା। ତ କ୍ୟାମେରାରେ ଦେଖିବା ଆକ୍ଚୁଆଲି ଦେଖାଯାଉନାହିଁ, ଖରା ଏତେ ହେଇଛି। ତ ଦେଖିନିଅନ୍ତୁ, ମୁଁ ତ ମୋତେ ତ ଦେଖାଯାଉନି ଠିକ୍ର, ତ ତଥାପି କ୍ୟାମେରା କରିଛି। ଆମେ ଖାଲି କଙ୍କଡ଼ା ହିଁ ଖୋଜିଗଲୁ, କିନ୍ତୁ କଙ୍କଡ଼ା ହିଁ ପାଇଲୁନି।
ଜୀବନ ଥିବା ଦରକାର।
মরে গেছে, মরে তো গেছে না, মরে গেছে না সন্তোদা।
ତ ଗୁନଗୁନ ଆଜି କେତେ ଖୁସି ଦେଖିପାରୁଥିବେ। ବାସ୍, ଟୋପି ଗୋଟେ ପିନ୍ଧିକି ଆରାମରେ ଦୌଡ଼ିଛି, ଦେଖନ୍ତୁ କେମିତି। ଆଉ ସମୁଦ୍ରର ଏଇ ଦୃଶ୍ୟ ଆଉ ତାର ଏଇ ଦୌଡ଼ିବାଟା ବହୁତ ଭଲ ଲାଗୁଛି ମୋତେ। ତ ସେଇଟା ବି ମୋବାଇଲରେ କ୍ୟାପଚର୍ କରିଛି। ପିଲାମାନଙ୍କର ଏଇ ବାଲି ଖେଳ କଥା ମନେ ପକାନ୍ତୁ ତ, ଆମେ ଛୋଟବେଳେ କେମିତି ଖେଳୁଥିଲେ। ତ ଗୁନଗୁନ ବି ଆଜି ବସିଯାଇଛି ବାଲି ଖେଳିତେ। ମା ମା, ମୁଁ ବାଲିରେ ଗୋଟେ ଏମିତି ବନେଇବି। ମୁଁ ବନା ବନା, ଆଉ ତୁ ବନା, ମୁଁ ସବୁ ମୋବାଇଲରେ କ୍ୟାପଚର୍ କରି ରଖି। ତ ତାର ଏଇ ଖେଳ ଦେଖି ମୋର ଛୋଟବେଳ କଥା ମନେ ପଡ଼ୁଥିଲା। ଆମ ଦିଦି, ମୁଁ ଆଉ ମୋ ସାନ ଭଉଣୀ ବସିକି ଏମିତି ବହୁତ ବାଲି ଖେଳ ଖେଳୁଥିଲେ। ଆଉ ଗାଁରେ କେତେ ସୁନ୍ଦର ସୁନ୍ଦର ଖେଳ ଯେ ସେଗୁଡ଼ା ମନେ ପଡ଼ିଲେ ଆଖିରୁ ପାଣି ଚାଲି ଆସେ। ସମୟ ସବୁ ଚାଲିଗଲା।
ହଁ, ଆମର ସେ ସମୟ ସରିଯାଇଛି ସତ, କିନ୍ତୁ ଆମର ସେଇ ଛୋଟବେଳ ପିଲା ଖେଳ କଥା ମନେ ପକାଇ ଆମ ଛୁଆମାନଙ୍କ ମଧ୍ୟରେ ସେଇ ସବୁ ଜିନିଷ ଆମେ ଦେଖିବାକୁ ପାଉ। ବହୁତ ଭଲ ଲାଗେ ଏଇ ସମୟ ଗୁଡ଼ା, ବହୁତ ଭଲ ଲାଗେ ଯେ ଆମ କଥା ବି ମନେ ପଡ଼ିଯାଏ। ସେଗୁଡ଼ା ସବୁ ଆମେ ଭୁଲି ଯାଇଥାଉ ସମୟ ତାଳେ ତାଳେ, କିନ୍ତୁ ଆମର ବି ସେଇ କଥା ମନେ ପଡ଼ିଯାଏ। ବହୁତ ଭଲ ଲାଗେ ଛୁଆମାନଙ୍କର ଏଇ ଖେଳ, କେତେ ହସ ଖୁସି, କେତେ ମଜା ଥଟ୍ଟା। ତ ଗୁନଗୁନ ଆଜି ବହୁତ ଏନ୍ଜୟ କରିନେଉଛି।
ଏଇ ସମୁଦ୍ର ପାଖରେ ସମସ୍ତେ ବଲ୍ ଖେଳୁଛନ୍ତି। ବଲ୍ ଖେଳ ଦେଖି ଗୁନଗୁନ କହୁଛି ଯେ ମା, ମୋତେ ବି ଗୋଟେ ବଲ୍ ଆଣିଦିଅ। ସେଥିପାଇଁ ତାକୁ ଗୋଟେ ବଲ୍ କିଣିଦେଲି। ଆଉ ସିଏ ଆଉ ତାର ଭାଇ ଆରାମରେ କେମିତି ଖେଳୁଛନ୍ତି। ତ ବହୁତ ଭଲ ଲାଗିଲା ଗୁନଗୁନର ଏଇ ଖେଳ, ହସ ଖୁସି, ଟିକେ ରିଲାକ୍ସ ହେଇଗଲା। ମୁଁ ଚାହେଁ ଛୁଆଟା ମୋର ଟିକେ ରିଲାକ୍ସ ହେଇଯାଉ, ଏତେ ଖୁସି ହଉ ଯେ ତାର ଖୁସି ଦେଖିଲେ ମୋର ଆତ୍ମା ଶାନ୍ତି ହେଇଯାଉ। କାହିଁକିନା କୁମକୁମକୁ ନେଇକି ଆମେ ସବୁ ଏତେ ମାନେ ମନ ଭିତରେ ଟେନସନ୍ ନେଇକି ଗତି କରୁ ଯେ ତାକୁ ମୁଁ କିଛି ସୁବିଧା ସୁଯୋଗ ଦେଇପାରେନି। ତେଣୁ ତାକୁ ବି ସୁଯୋଗ ମିଳିଛି, ଭଗବାନଙ୍କର ଆଶୀର୍ବାଦ ଥାଉ ସବୁବେଳେ ତା ଉପରେ। ଆଉ ବଲ୍ ଖେଳୁ ଖେଳୁ ଗୁନଗୁନ ପୁରା ଦେଖନ୍ତୁ କେମିତି ବାଲିରେ ବସି ପଡ଼ୁଛି। ତ ତାର ଖୁସି ଦେଖୁଛନ୍ତି ତ।
ବାସ୍, ଖେଳ ସରିଲା, ହସ ମଜା ଥଟ୍ଟା ସବୁ ସରିଲା, ବହୁତ ଏନ୍ଜୟ କଲୁ। ଶେଷରେ ଫେରିଲୁ।
4ଟା ବାଜିଗଲାଣି, 4ଟା 10-15 ବେଳକୁ ଆଉ ରହିଲିନି। କୁମକୁମ କଥା ବହୁତ ମନେ ପଡ଼ିଲାଣି। ଘରକୁ ଫେରୁଛୁ, ପହଞ୍ଚତେ ପହଞ୍ଚତେ ଲେଟ୍ ହେଇଯିବ କାଳେ କାଳେ କୁମକୁମ କ'ଣ କରିଥିବ, ଖାଇଥିବ କି ନାହିଁ, ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଫେରିଲୁ। ସମସ୍ତଙ୍କର ପିକନିକ୍ ସରିଛି, ବହୁତ ଏନ୍ଜୟ କରୁଛନ୍ତି ସେମାନେ, ବହୁତ ମୌଜ ମସ୍ତି କରୁଛନ୍ତି, ବହୁତ ଆଡ଼ୁ ଆସିଛନ୍ତି ସବୁ ପିକନିକ୍ କରିବା ପାଇଁ। ତ ଆମେ ଆଉ ସେଇସବୁ ତ କିଛି କରିନୁ, ଆମେ ତ ଘରୁ ଖାଇକି ଆସିଥିଲୁ। ତେଣୁ ଆମେ ସବୁ ବୁଲି ବୁଲାକି ଫେରିଲୁ। ଜଲ୍ଦି ଜଲ୍ଦି ଘର ପହଞ୍ଚିଲେ କୁମକୁମ ମୁହଁ ଟିକେ ଚାହିଁଲେ ଆତ୍ମା ଶାନ୍ତି ହେଇଯିବ ମୋର। ତ ଚାଲନ୍ତୁ ପୁଣି ଘରକୁ ଯିବା। ବାସ୍, ଚାଲିଲୁ ପୁଣି ଘର ମୁହାଁ ହୋଇ। ଜଲ୍ଦି ଜଲ୍ଦି ଘରେ ପହଞ୍ଚିଲେ ଯାଇକି ମିଳିବ ମୋତେ ଶାନ୍ତି। ଏଇ ଯେ ପହଞ୍ଚିଗଲି ଘର। ଆଗେ ଦୌଡ଼ି ଦୌଡ଼ି ଆସିଲି କୁମକୁମ ପାଖକୁ। ଏଇ ଯେ ମୋ ମା କେତେ ସୁନ୍ଦର ବସି ରହିଛି। ତା ରୂପାଲି ତା ଗୋଡ଼ ଗୁଡ଼ାକୁ ଟିକେ ତଳକୁ ଓହ୍ଲେଇ ଦେଇଛି, ଗୋଡ଼ ବଥା କରିଥିବ। ଆଇ ଯେ ତା ଖୁସି ହେଉଛି ଆଉ ତା ପେଟ ଦେଖାହେଉଛି ବୋଲି ମୁଁ ତା ବେନିୟନଟା ଟାଣିଦେଲି। ଦେଖନ୍ତୁ କେତେ ଖୁସିରେ ସେ ମୋତେ ଦେଖୁଛି ଆଉ ହସୁଛି। ଏଇ ଯେ କୁମକୁମ ପୁରା ଠିକ୍ ଅଛି, ଦେଖି ମନ ପୁରା ଖୁସି ହେଇଗଲା। ଆଉ ତାକୁ ଟିକେ ମୁଁ ଗେଲ କରିଦେଉଛି, ମା କିଆଡ଼େ ଯାଇଥିଲା, କିଆଡ଼େ ଯାଇଥିଲା। ସେ ଶୁଣୁଛି, ସିଏ ଆଉ ମୋ ଡ୍ରେସ୍ ଦେଖୁଛି ଆଉ ହସୁଛି। ଆକ୍ଚୁଆଲି ମୁଁ ଘର ଆସିକି ପହଞ୍ଚିଗଲେ ନା, ସେ ଗୋଟେ ଅଜବ ପ୍ରକାର ମାନେ ତା ମନ ଖୁସି ଥାଏ ଆଉ ଅଭିମାନ ବି କରୁଛି, ମୁହଁ ଟିକେ ସେମ୍ପିଡ଼ି ଦେଉଛି, ଦେଖନ୍ତୁ କେମିତି କାନ୍ଦୁଛି। ଆଉ ଗୁନଗୁନ ବି ଡ୍ରେସ୍ ଚେଞ୍ଜ କରିସାରିଲାଣି। ସମସ୍ତେ ଆସି ପହଞ୍ଚିକି ଥକି ଗଲୁଣି ବହୁତ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଟାଇମ୍ ପୁରା 11ଟା 5 ହେଲାଣି ରାତି। ହେଇଯେ ଛୁଆ ମୋର ଶୋଇ ପଡ଼ିଲାଣି, ସାନ ବୁଲି ବୁଲାକି ଥକି ଯାଇଛି। ଆଉ ଯେଇ ଯେ ଦେଖନ୍ତୁ କେତେ ବଡ଼ ବଡ଼ ଚାହିଁଛି, ଦେଖନ୍ତୁ ଗଦି। ହୁଁ କି ହୁଁ କେରକ ଚାହିଁଛି, ବସିଛି, ଅପେକ୍ଷା କରିଛି। ଏଇଟା ତକିଆ କମଳ ସବୁ ଆମର ପଡ଼ିଛି। ମୁଁ ଆସିଲେ ସେ ଶୋଇବ। କି ଯେ ମା, କି ଯେ ଗଦି ଗଦିଲୋ କହୁଛୁ ହୁଁ। ତ ସେଇ ଯେ ସକାଳେ ଭୋର ଉଠିଛି ମୋ ସାଙ୍ଗରେ ଚାହିଁଛି, ଦେଖନ୍ତୁ କେତେ ବଡ଼ ବଡ଼ ଆଖି କରିକି ଆହୁରି ଦେଖୁଛି ଏବାଟେ ଏମିତି କିସ ଦେଖୁଛି ମୋ ମା। ଯେତେ ପର୍ଯ୍ୟନ୍ତ ମୁଁ ନ ଶୋଇଥିବି। ତ ବସିଥିଲି ଟିକେ କାମ କରିବା ପାଇଁ, ମାନେ ଗୋଟେ ଦିନ କେ ଗୋଟେ ଓଳି ବନ୍ଦ ହେଇଗଲେ ତ ମୋର ବହୁତ କାମ ପଛେଇଯାଏ। ତ ଜାଣିଥିବେ, ଭାବେ ଯେ କାମ ଗୁଡ଼ା ମାନେ ଆଜିକାର କାମ ଗୁଡ଼ା କରିଥାନ୍ତି, ସେଗୁଡ଼ା ମୁଁ ବୁଲିକି ସମୟ ଗୁଡ଼ା ନଷ୍ଟ କରିଦେଲି। ତ ଟିକେ ବସିଥିଲି, ସେତେଟା ପାରିଲିନି, ଚାଲିକି ଗୋଡ଼ ବଥା ହେଇଯାଇଛି, ଦେହ ହାତ ବଥା। ଦେଖି କେତେ ସକାଳେ ଉଠିକି କାମ କରିବା ପାଇଁ ହେବ। ତ ଭଉଣୀମାନଙ୍କର ନମ୍ବର ଦେଲା ଫଳରେ ଭଉଣୀମାନେ ବହୁତ ଫୋନ୍ କରନ୍ତି, ବହୁତ ଖୁସି ଲାଗେ ଯେ ମୁଁ ଘରେ ବସିକି ବହୁତ ଫ୍ରେଣ୍ଡ ବନେଇ ପାରିଛି, ବହୁତ ଖୁସି ଲାଗୁଛି। ତ ବର୍ଷ ତ ଶେଷ ହେଇ ଆସିଲାଣି, କ'ଣ କହିବି, ନିଦ ଲାଗେନି ବେଳେବେଳେ ଗୋଟେ ଗୋଟେ କଥା ଚିନ୍ତା କଲେ। ତ ସବୁଦିନ ଘରର ପରିବେଶ ମୋର ଏମିତି ପୁରା ନିସ୍ତବ୍ଧ। ରାତି 11ଟା ମାନେ ସମସ୍ତେ ଶୋଇଥିବେ, କିନ୍ତୁ ମୁଁ ଟିକେ ସମୟ ପାଇଲେ ସିଲେଇ କରେ, ନିଦ ହୁଏନି ମୋତେ, ଯେହେତୁ ଏକା ମୋର ମାନେ ଏଇ ଘରର ଦାୟିତ୍ୱ ମୋ ଉପରେ ଯେମିତି ସବୁ। ତ ସକାଳେ ଉଠିବି, ପୁଣି କ'ଣ କାମ କରିବି, ପୁଣି କାଲି କ'ଣ କାମ ଅଛି, ଛୁଆମାନଙ୍କୁ କେମିତି ସବୁ ଜିନିଷଟା ପରଫେକ୍ଟ, ମାନେ ତାଙ୍କୁ ଖାଇବା ପାଖରୁ ଆରମ୍ଭ କରିକି ସାନ ଝିଅର ପଢ଼ା, ତ ସବୁ ଜିନିଷଟା ପରଫେକ୍ଟ କରତେ ଗଲେ ଯେମିତି ମୁଣ୍ଡ ଉପରେ ବହୁତ ବଡ଼ ମାନେ ଗୋଟେ ବୋଝ ଲଦା ହେଇଛି, ନିଦ ସହଜେ ହୁଏନି। ଆଉ ଏମିତି ଯେତେବେଳେ କାମ କରିସାରେ ଥକି ଗଲିଣି, ଏବେ ଆଖି ମୋର ବୁଜି ଆସୁଛି, ତ ଶୋଇପଡ଼ିବି। ଆଉ ଦିନସାରା ବୁଲି ବୁଲି ବି ଥକା ହେଇଯାଇଛି। ଯାହା ହଉ, ଏ ବର୍ଷଟା ବି ମାନେ ଠିକ୍ଠାକ୍ ଭଗବାନଙ୍କର ଆଶୀର୍ବାଦରୁ କଟିଛି। ଆଉ ଆଶା କରୁଛି ବି ଆସନ୍ତା ବର୍ଷ ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ହଉ। ବହୁତ ମାନେ ଇଏ ଲାଗୁଛି କେମିତି କ'ଣ ହେବ କ'ଣ ନାହିଁ, ଆଉ ବହୁତ କିଛି ମନ କଥା ବି, ମନର ବହୁତ କିଛି ଆଶା ତ ରହିଛି, ଠାକୁରଙ୍କ ପାଖରେ ବହୁତ କିଛି ଗୁହାରି ରହିଛି। ତ ବହୁତ କିଛି ମାନେ ଇଚ୍ଛା ହୁଏ, କହି ହୁଏନି ବହୁତ କିଛି କଥା। ଆଶା ସବୁ ଭଲ ରଖିଛି, ପଜିଟିଭ୍ ଆଶା ସବୁ ରଖିଛି। ଆଉ ଭଉଣୀମାନେ ମୋର ସମସ୍ତେ କହନ୍ତି ଯେ ଦିଦି ତମେ ପୁରା ମାନେ ମାନେ ବହୁତ ମନ ଖୋଲା। ଜାଣିଛନ୍ତି ଯେଉଁମାନେ ମନ ଖୋଲା ସେମାନେ ବେଶୀ ଅପ୍ରିୟ ହୁଅନ୍ତି, ତ ସେଇଭଳିଆ ମଣିଷଟିଏ ମୁଁ। ଯାହା ବି ହଉ, ରାତି ବହୁତ ହେଲାଣି, ତ ଆଜି ଏଇଠି ରଖିଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। Bye, good night.